30 ଡିସେମ୍ବର 2022ରେ ଆଡାନୀ ଗ୍ରୁପ୍ ଏନ୍ଡିଟିଭିକୁ ଟେକ୍ ଓଭର କଲା। ଏନ୍ଡିଟିଭି ଇଣ୍ଡିଆର ଏମିତି ଗୋଟେ ଚ୍ୟାନେଲ୍ ଥିଲା, ଯିଏକି ପାୱାରରେ ଥିବା ଲୋକମାନଙ୍କୁ ପ୍ରଶ୍ନ କରିବା ପାଇଁ ସାହସ ରଖୁଥିଲା। ଆଡାନୀ ଗ୍ରୁପ୍ ଏନ୍ଡିଟିଭିର ପାଖାପାଖି 64.7% କମ୍ପାନୀକୁ ଏକ୍ୱାୟାର କରିଥିଲା। ଏହାର ଫଳସ୍ୱରୂପ ରେ ଫାଉଣ୍ଡର, ଯେଉଁମାନେ କି ସେଇ କମ୍ପାନୀଟିକୁ ପ୍ରତିଷ୍ଠା କରିଥିଲେ, ସେମାନେ ତାଙ୍କର କମ୍ପାନୀକୁ ହରାଇ ବସିଥିଲେ। ଷ୍ଟାର ଆଙ୍କର ଏବଂ ଇଣ୍ଡିଆର ଜଣେ ବହୁତ ହି ବଡ଼ ଜର୍ଣ୍ଣାଲିଷ୍ଟ ରବିଶ ଶର୍ମା ସେଇ କମ୍ପାନୀରୁ ରିଜାଇନ୍ ଦେଇଥିଲେ। ବର୍ତ୍ତମାନ ସେ ସେଇ ଏନ୍ଡିଟିଭିକୁ ଛାଡ଼ି ନିଜର ୟୁଟ୍ୟୁବ୍ ଚ୍ୟାନେଲକୁ ଚଲାଉଛନ୍ତି। କେବଳ ଗୋଟିଏ କାରଣ ପାଇଁ ଏନ୍ଡିଟିଭି ଆଉ ରବିଶ ଶର୍ମା ଏପରି ପରିସ୍ଥିତିରେ ପଡ଼ିଥିଲେ, ତାହା ହେଉଛି କେବଳ ସେମାନେ ପ୍ରଶ୍ନ କରୁଥିଲେ। ସେମାନେ ପ୍ରଶ୍ନ କରୁଥିଲେ ପାୱାରରେ ଥିବା ଲୋକମାନଙ୍କୁ। ଯେଉଁ ଲୋକ ପାୱାରରେ ଥାଏ, ସେ କଦାପି ଚାହେଁନି କି ଲୋକମାନେ ତାକୁ ପ୍ରଶ୍ନ କରନ୍ତୁ। ସେମାନେ ସବୁବେଳେ ପୃଥିବୀରେ ସର୍ବଶ୍ରେଷ୍ଠ ହେବାକୁ ଚାହାନ୍ତି। ସେମାନେ ନିଜର ପରସେପସନରେ ସବୁଠୁ ଭଲ। ସେମାନେ ସବୁବେଳେ ଶ୍ରେଷ୍ଠ ହେବାକୁ ଚାହାନ୍ତି। କିନ୍ତୁ ଆମମାନଙ୍କ ପାଖରେ ସେଇ ପାୱାର ନାହିଁ କି ଆମେ ଡାଇରେକ୍ଟଲି ସେଇ ପାୱାର ଥିବା ଲୋକମାନଙ୍କୁ କ୍ୱେଶ୍ଚନ୍ କରିପାରିବା, because ଆମେ ପ୍ରଶ୍ନ କଲେ ମଧ୍ୟ ସେମାନେ ଶୁଣିପାରିବେ ନାହିଁ। ସେଇଥିପାଇଁ ହିଁ ମିଡ଼ିଆ ଏବଂ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସ୍ଥାପିତ ହୋଇଥିଲା। ଏମିତି କିଛି ଦିନ ବିତିଗଲା। ଜାନୁଆରୀ 24, 2022ରେ ହିଣ୍ଡେନବର୍ଗ ରିସର୍ଚ୍ଚ ରିପୋର୍ଟ ବାସିଲା। ହିଣ୍ଡେନବର୍ଗ ରିସର୍ଚ୍ଚ ହେଉଛି ଏକ ୟୁଏସ୍ ବା ଆମେରିକାର ସର୍ଟ ସେଲିଂ କମ୍ପାନୀ, ଯିଏକି କିଛି ପ୍ରଶ୍ନ ଆଦାନୀ ସମ୍ମୁଖରେ ରଖିଲା। ସେ ସେଇଟା ରିସର୍ଚ୍ଚ ପେପରରେ କିଛି ପ୍ରଶ୍ନ ପଚାରିଥିଲା ଏବଂ ଆଡାନୀ ଗ୍ରୁପ୍ ଉପରେ ଫ୍ରଡ୍ ଏଲିଗେସନ୍ ବା ଆଡାନୀ ଗ୍ରୁପ୍ ଫ୍ରଡ୍ କରୁଛି ବୋଲି କହିଥିଲା। ସେଇ ହିଣ୍ଡେନବର୍ଗ ରିସର୍ଚ୍ଚ ରିପୋର୍ଟ ଏବଂ ସେଇ ପ୍ରଶ୍ନ ଗୁଡ଼ିକ ପାଇଁ ହିଁ ଆଡାନୀ ଗ୍ରୁପର ଫର୍ଚ୍ୟୁନ୍ ତଳକୁ ଗଲା। ସେଇ ରିପୋର୍ଟ ପବ୍ଲିଶ ହେଲା ପରେ ଷ୍ଟକ୍ ମାର୍କେଟରେ ଆଡାନୀର ଷ୍ଟକ୍ ଗୁଡ଼ିକ ବହୁତ ବହୁତ ପରିମାଣରେ ଖସିବାକୁ ଲାଗିଲା। ଯେମିତି ଆମେ ଦେଖୁଛୁ, ପାୱାରରେ ଥିବା ଲୋକମାନେ କ୍ୱେଶ୍ଚନକୁ ଆଭଏଡ଼ କରିଥାନ୍ତି। ତ ମେ ବି ଆଡାନୀ ଗ୍ରୁପ୍ ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ଆଭଏଡ଼ କରିପାରିଥାନ୍ତା, କିନ୍ତୁ ସେ କଲାନି, because ତାଙ୍କର କ୍ଷତି ହେଉଥିଲା। ସେଇ ହିଣ୍ଡେନବର୍ଗ ରିସର୍ଚ୍ଚ ରିପୋର୍ଟ ପାଇଁ ସେମାନେ ବହୁତ ସାରା ପଇସା ହରାଉଥିଲେ ଏବଂ ସେମାନେ କ୍ଷତି ଦିଗରେ ଗତି କରୁଥିଲେ। So they were bound to answer that thing. ତ ସେମାନେ ଆନ୍ସର କଲେ। ସେଇ ହିଣ୍ଡେନବର୍ଗ ରିସର୍ଚ୍ଚ ରିପୋର୍ଟର ପ୍ରତ୍ୟୁତ୍ତର ସ୍ୱରୂପ ସେମାନେ ଗୋଟେ ବହୁତ ଲମ୍ବା ଆନ୍ସର ସିଟ୍ ତାଙ୍କୁ ପଠାଇଥିଲେ। ଏଇ ଯେଉଁ ଆନ୍ସର ସେମାନେ ପଠେଇଲେ, ଏହା ବିଷୟରେ ହିଣ୍ଡେନବର୍ଗ କହିଲା କି ତାଙ୍କର ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକୁ ଏମାନେ ଠିକ୍ ଭାବରେ ପ୍ରତ୍ୟୁତ୍ତର ଦେଇନାହାନ୍ତି। ସେମାନେ କେବଳ ଆଇନଗତ କାର୍ଯ୍ୟକଳାପ କରିବାର ଧମକ ଏବଂ ଭାରତୀୟ ହେବାର ଫେକ୍ ନ୍ୟାସନାଲିଜିମକୁ ୟୁଜ୍ କରୁଥିଲେ। ତାପରେ ଏଇ ଘଟଣା ଚାଲିଥିବା ସମୟରେ ଆଡାନୀ ଗ୍ରୁପର ଜଣେ ସିନିୟର ଏମ୍ପ୍ଲୟି ଏକ ଭିଡ଼ିଓ ରିଲିଜ୍ କଲେ, ଯେଉଁଥିରେ କି ସେ ଆଡାନୀ ଷ୍ଟକ୍ର ଫ୍ରି ଫଲ୍କୁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସହିତ ଲିଙ୍କ କଲେ। ସେ କମ୍ପେୟାର କଲେ କି ବର୍ତ୍ତମାନ ହିଣ୍ଡେନବର୍ଗ ରିସର୍ଚ୍ଚ ଯୋଗୁଁ ଯେଉଁ ଲୋକମାନେ ଆଡାନୀ ଷ୍ଟକ୍କୁ ବିକୁଛନ୍ତି, ସେମାନେ ହେଉଛନ୍ତି ଜାଲିଆନାୱାଲାବାଗରେ ବ୍ରିଟିଶମାନଙ୍କର ସହାୟତା କରୁଥିବା ସେଇ ଭାରତୀୟ ସୈନିକ, ଯେଉଁମାନେ କି ଅନ୍ୟ ଭାରତୀୟମାନଙ୍କ ଉପରେ ଗୁଳି ବର୍ଷଣ କରିଥିଲେ। ସୋ ଇନଡାଇରେକ୍ଟଲି ସିଏ ଯେଉଁ ଲୋକମାନେ ଆଡାନୀ ଷ୍ଟକ୍କୁ ସେଲ୍ କରୁଥିଲେ, ତାଙ୍କୁ ଦେଶଦ୍ରୋହୀ ବୋଲି କହୁଥିଲେ। ତ ଏଇସବୁ କାରଣ ପାଇଁ ଆଡାନୀ ଷ୍ଟକ୍ ଆହୁରି ମଧ୍ୟ ଖସିବାକୁ ଲାଗିଲା। ବର୍ତ୍ତମାନ ଦିନରେ ଆଡାନୀ ଷ୍ଟକ୍ ବହୁତ ହି ପରିମାଣରେ ଖସିଛି ଏବଂ ଏହା ଏମିତି ଅବସ୍ଥାକୁ ଆସିଛି କି ତାକୁ ରିକଭର କରିବା ପାଇଁ ଆଡାନୀକୁ ବହୁତ ସମୟ ଲାଗିବ। ଏଇ ଷ୍ଟୋରିର, ଆଡାନୀ ଷ୍ଟୋରିର ଗୋଟେ ପଲିଟିକାଲ ଆଙ୍ଗେଲ ମଧ୍ୟ ଅଛି, କିନ୍ତୁ ମୁଁ ସେଥିମଧ୍ୟକୁ ଯିବିନି, because ସେଇ ପଲିଟିକାଲ ଆଙ୍ଗେଲ ନେଇ ବର୍ତ୍ତମାନ ବହୁତ ସାରା ପ୍ରଶ୍ନ ଉଠିଛି। ଆଉ ସେଇ ପଲିଟିକାଲ ଆଙ୍ଗେଲ ନେଇ ବର୍ତ୍ତମାନ ରାହୁଲ ଗାନ୍ଧୀ ମଧ୍ୟ ସସ୍ପେଣ୍ଡ ହେଇଛନ୍ତି। ତ ମେ ବି ସେଇ ଆଙ୍ଗେଲ ପାଇଁ ଏଇଟା ହେଇଥାଇପାରେ କି ନ ହେଇଥାଇପାରେ, ସେଇଟା ମୁଁ ଜାଣିନି। ବଟ୍ ଏହାର ନିଶ୍ଚିତ ରୂପରେ କୌଣସି ନା କୌଣସି ଗୋଟେ ପଲିଟିକାଲ ଆଙ୍ଗେଲ ଅଛି, କାରଣ ବହୁତ ସାରା public money like LIC, SBI, EPFO ଇତ୍ୟାଦିର ମାନେ ଟଙ୍କା ଗୁଡ଼ିକୁ ଆଡାନୀ ଷ୍ଟକ୍ସରେ ଇନଭେଷ୍ଟ କରାଯାଇଥିଲା। ତ ଯଦି ଆଡାନୀ ଗ୍ରୁପ୍ ବୁଡ଼ିବ, ତେବେ ଏଇ ଯେଉଁ ପବ୍ଲିକ୍ ମନି, ଯେଉଁ ସାଧାରଣ ଲୋକମାନଙ୍କର ପଇସା ଇନଭେଷ୍ଟ ହେଇଛି, ତାହା ମଧ୍ୟ ବୁଡ଼ିବ। ତ ମେ ବି ଭବିଷ୍ୟତରେ ବହୁତ ସାରା ଲୋକମାନେ ହଇରାଣ ହେଇପାରନ୍ତି। ତ ଏହା ଗୋଟେ ଭୁଲ ଗଭର୍ଣ୍ଣମେଣ୍ଟ ଡିସିସନ୍ ହେଇଥାଇପାରେ, maybe, but I don't know. କିନ୍ତୁ ଏ ଘଟଣା ଆମେ ଏତିକି ଶିକ୍ଷା କରିପାରିବା କି ଯେଉଁ ଲୋକ ଦିନେ ପୃଥିବୀର ସେକେଣ୍ଡ ଧନୀ ଲୋକ ଥିଲା, ସିଏ ଆଜି ତାର ଅର୍ଥ ବ୍ୟବସ୍ଥା ଏବଂ ତାର ଯେଉଁ ସମ୍ପତ୍ତିକୁ ବହୁତ ପରିମାଣ ହରାଇଛି। ସୋ ସେଇଟା ନିଶ୍ଚିତ ରୂପେ ହେବା ଥିଲା, କାରଣ ଯେତେବେଳେ ତୁମେ ଅନ୍ୟ ଉପରେ ଖରାପ କରିବ, ଅର୍ଥାତ୍ ସେମାନେ ଏନ୍ଡିଟିଭିକୁ ଟେକ୍ ଓଭର କଲେ, ଯିଏକି ପ୍ରଶ୍ନ ପଚାରୁଥିଲା, ତ ତମ ସହିତ ମଧ୍ୟ ଖରାପ ହେବ। ତ ଏଇ ଷ୍ଟୋରିରୁ ଆମକୁ ଏଇଟା ଶିଖିବାକୁ ମିଳିଲା କି ଯଦି ତୁମେ ଗୋଟିଏ ଲୋକ ପ୍ରତି ଖରାପ କାମ କରିବ, ତେବେ ତାହାର ପ୍ରତ୍ୟୁତ୍ତର ତୁମକୁ ନିଶ୍ଚୟ ମିଳିବ ହିଁ ମିଳିବ। ଯେମିତି ଆଡାନୀ ଏନ୍ଡିଟିଭିକୁ ଏକ୍ୱାୟାର କଲା ଏବଂ ତାପରେ ହିଣ୍ଡେନବର୍ଗ ରିସର୍ଚ୍ଚ ଦ୍ୱାରା ସେ ତଳକୁ ଖସିବାକୁ ଲାଗିଲା। ଏଇ ଭିଡ଼ିଓର ଆଉ ଗୋଟେ ଟେକ୍ ଆୱେ ହେଉଛି କି ଆମେମାନେ ମଣିଷ ଏବଂ ଆମର ଗୋଟେ ଇନେଟ୍ ଏବିଲିଟି ଅଛି କି କ୍ୱେଶ୍ଚନ୍ କରିବା। ପଲିଟିକ୍ସ ହଉ, ସାଇନ୍ସ ହଉ, ଇକୋନୋମିକ୍ସ ହଉ କି ଯାହା ବି ହଉ, ଆମେମାନେ ଯଦି ପ୍ରଶ୍ନ ନ କରିବା ତ ଆମ ମଣିଷ ଜାତି ଆଗକୁ ବଢ଼ିପାରିବ ନାହିଁ। ତ questioning is something that should be encouraged, not discouraged. ତ ଆମେମାନେ ଯେକୌଣସି ଜିନିଷ ଦେଖୁଛୁ, ତା ପ୍ରତି ପ୍ରଶ୍ନ ପଚାରିବା ଦରକାର ଏବଂ ତା'ର ଉତ୍ତର ପାଇବା ପାଇଁ ସବୁବେଳେ ଚେଷ୍ଟା କରିବା ଦରକାର। ହଉ, ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ।